ଢେଙ୍କାନାଳ କପିଳାସ ମୁଖ୍ୟ ରାସ୍ତା ନାଗିଆପଶି ଛକଠାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଥାଉକି ୩ ଜଣ ବାଇକ୍ ଯୋଗେ କପିଳାସ ବୁଲିବାକୁ ଆସିଥିଲେ। ଘରକୁ ଫେରୁଥିବା ସମୟରେ ନାଗିଆପଶି ଛକ ନିକଟରେ ଏକ ଟ୍ରକ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ବାଇକ୍ରେ ଯାତ୍ରା କରୁଥିବା ୩ ଜଣ ସୁରେଶ ଦେହୁରୀ ବୟସ ୨୦ ବର୍ଷ, ସିଲୁ ଦେହୁରୀ ବୟସ ୨୨ ବର୍ଷ, କାଇଁସ ଢେଙ୍କାନାଳ ଓ ଜ୍ୟୋତ୍ସ୍ନା ପ୍ରଧାନ ବୟସ ୨୦ ବର୍ଷ, ମଧୁସାହୁ ପାଟନା ଭାପୁର ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ ୧୦୮ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ଥିବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। କଟକ ଟ୍ରକ ଓ ବାଇକ୍ ବିରାଡିଆ ଫାଣ୍ଡି ଦ୍ୱାରା ଜବତ କରାଯାଇଛି। ଢେଙ୍କାନାଳରୁ ବେତୁଜୀ ପ୍ରସାଦ ବେହେରାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।